ଏ ପ୍ରୋଗ୍ରାମ ଅଙ୍କୁର ତରଫରୁ ହେଉଛି, ଆଉ ଏ ପ୍ରୋଗ୍ରାମଟା ମତଲବ ଯେମିତି ଏକ ସ୍କୁଲ ଗଠନ ହେଇଛି, ଯେମିତି ପରିବାର ଭଳି ସମସ୍ତେ ଏକାଠି ହୁଅନ୍ତି, ସେହିପରି ମୋତେ ଲାଗୁଛି। ଓଡ଼ିଆ ମାତୃଭାଷା କହିଲେ ଆମେ ଯେଉଁଟା ଛୋଟବେଳୁ ଶିଖି ଆସିଛୁ, ଆମକୁ ଯେଉଁଟା ମା ବାପା ଆମକୁ ଶିଖେଇଛନ୍ତି, ତାକୁ ଆମେ ଓଡ଼ିଆ ବୋଲେ ଆମେ ସଂଶୋଧନ କରୁଛୁ। କୁହାଯାଏ ଯେ ଆମ ଓଡ଼ିଆ ଭାରି ବଢ଼ିଆ, ସେଇ କଥା ମୁଁ କହିବାକୁ ଚାହୁଁଛି। ଓଡ଼ିଆ ମିଡ଼ିୟମରେ ପଢ଼ା ଯେ ଅଛ କି ଆମେ ଓଡ଼ିଆ କିଛି ଶିଖିପାରିବା ଯଦି, ଏଇଟା ଆମ କଲଚରରେ ଅଛି, ତ ସେଥିପାଇଁ ଆମେ ଓଡ଼ିଆ କିଛି ଶିଖିବା ଯଦି ଆମେ ଆଗକୁ କିଛି ଆମ କାମ ବି କରିପାରିବା। ବଡ଼ ହେଲେ ମୁଁ ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା। ଅନୁଭବ ବହୁତ ଖୁସି ଅଛି, କହିପାରିବିନି ଏତେ ଖୁସି ଅଛି। ମୁଁ ଅଙ୍କୁରକୁ thank you କହିବାକୁ ଚାହୁଁଛି। ଏଇଟା ଷଷ୍ଠତମ ଆନିଭର୍ସରୀ ତାଙ୍କର, ତ thank you ଅଙ୍କୁର, ମୋତେ ଏଇ ଭଳିଆ ଯୋଜନାରେ ମୋତେ ଆୟୋଜନ କରିବା ପାଇଁ।
ମୋ ଜୀବନରେ ଏଠି କେବେ ଆସିନି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ କାଲି ବି ଆସିଥିଲି। ତ 2 ଦିନ ଭିତରେ ମୋତେ ଯେତିକି ଭଲ ଲାଗିଲା, ମୁଁ କହିବାକୁ ଚାହୁଁଛି ଅଙ୍କୁରକୁ ମୁଁ ବହୁତ thank you ଜଣାଉଛି କି ଏତେ ଭଲ ପ୍ରୋଗ୍ରାମ ଆମ ପାଇଁ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେତେକ ଫିଲ୍ମ ଚାଲିଥିଲା, ଯେତେକ ଆମ ସାର୍ ବୁଝାଉଥିଲେ, ତା ଭିତରେ ମୁଁ କିଛି ଶିଖିଛି। ମା କେମିତି ତାଙ୍କ ଛୁଆକୁ ଶିଖାନ୍ତି ସବୁ ଜିନିଷ, ତାଙ୍କ ମାଆଙ୍କର ମମତା, ଏଇଗୁଡ଼ା ମୁଁ ଶିଖିଛି। ଗୋଟେ ଝିଅକୁ, ଗୋଟେ ଝିଅ ହଉ କି ପୁଅ ହଉ, ତାଙ୍କୁ ଛୋଟରୁ ବଡ଼ କରିବେ, ତାଙ୍କୁ ସବୁ ଜିନିଷ ଶିଖେଇବେ, କେମିତି କ'ଣ ଦୁନିଆରେ ସବୁ କୁସଂସ୍କାର ଚାଲିଛି, ତାକୁ କେମିତି ସବୁ କରିବେ, ସେଗୁଡ଼ା।
ମୁଁ ଏ ପ୍ରୋଗ୍ରାମ ମୋର ସାହିତ୍ୟ ଜ୍ଞାନ ବିଷୟରେ ମୋର ବହୁତ ନଲେଜ ଆସିଲା। ମୋ ବିଭିନ୍ନ ଆର୍ଟ କରିବା ପାଇଁ ଆମକୁ ଦିଆହେଲା। ଆମର ଏଇ 2 ଦିନ ଭିତରେ ଆର୍ଟ କରିବା ପାଇଁ ବିଭିନ୍ନ ଶିଖାହେଲା। କାଲି ଆମକୁ ଆର୍ଟ ବିଷୟରେ ଜଣେ କାର୍ଟୁନିଷ୍ଟ ଆସିଥିଲେ, ତାଙ୍କ ନାଁ ଥିଲା ନନ୍ଦୀଶୁ। ସିଏ ଆସିକି ଆମକୁ ବିଭିନ୍ନ ଡ୍ରଇଂ କରିବା ଶିଖେଇଲେ, ତା ସହିତ ଆର୍ଟ ବହୁତ ଶିଖେଇଲେ। ତାପରେ ଓଡ଼ିଆ ବିଷୟରେ ଏଠି ଅଧିକ ଆମକୁ ଜ୍ଞାନ ଦିଆହେଉଛି। ଆମେ ଯାହାତୁ ଆମେ ଓଡ଼ିଆ, ଆମେ ଓଡ଼ିଶାର ପିଲା, ତ ଆମକୁ ଓଡ଼ିଆ ଶିଖିବା ନିଶ୍ଚିନ୍ତ ଭାବେ ଦରକାର। ଆମର ଏଇଟା ଓଡ଼ିଆ ଶିଖିବା, ଆମେ ଗୋଟେ ବଡ଼ ହେଇକି ଆମେ ରାଇଟର ବି ହେଇପାରିବା, ରାଇଟର, ଲେଖକ କିଛି ବି ହେଇପାରିବା। ମାତୃଭାଷା କହିବାରେ ଆମେ ବୁଝୁଛେ ଆମେ ନିଜ ଶୈଶବରୁ ଶିକ୍ଷା କରୁଥିବା ଭାଷାକୁ ଆମେ ମାତୃଭାଷା। ଶୈଶବ ମାନେ ଆମେ ପିଲାଦିନରୁ ଆମ ମାମା ବାପା ଯେଉଁମାନେ ଯେଉଁ ଭାଷା ସବୁ କହୁଛନ୍ତି, ତାକୁ ଆମେ ମାତୃଭାଷା କହିବା। ଓଡ଼ିଆ ହେଉଛି ଆମର ନିଜ ମାତୃଭାଷା, ତ ମୁଁ ଓଡ଼ିଆକୁ ବେଶୀ ଧ୍ୟାନ ଦେବାକୁ ଚାହିଁବି। ଓଡ଼ିଆ ଯୋଗୁଁ ମୁଁ ଆଜି କହୁଛି, ସବୁ କହିପାରୁଛି। ଏଠି ଅଙ୍କୁର ଏତେ ଗୋଟେ ଭଲ ଜିନିଷ, ସେଥିପାଇଁ ମୁଁ ତା ତରଫରୁ ଏଇଠି ଆସିଛି। ଓଡ଼ିଆର ଏଠି ବିଭିନ୍ନ ଜିନିଷ ବୁଝା ହେଉଛି। ମୁଁ ଭାବେ ଆମର ଗୋପବନ୍ଧୁ ଦାସଙ୍କୁ ଭାବେ। ତ ମୋର ସେ ଓଡ଼ିଆରେ ବହୁତ ଲେଖି ଯାଇଛନ୍ତି ପୁସ୍ତକ, ତ ତାଙ୍କର ମୁଁ ଟିକେ ଗୀତ ଫୀତ ସବୁ ପଢ଼େ। ବଡ଼ ହେଲେ ମୁଁ ଗୋଟେ ଲେଖକ ହେବା ପାଇଁ ଆଶା କରିଛି।